Hello friends, good morning to all. Welcome back to my YouTube channel MKM Education. ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ କ୍ଲାସ୍କୁ, ଯେଉଁଥିରେ କି ଆମେ ଓଡ଼ିଆ ଗ୍ରାମାରର ରିଭିଜନ୍ କ୍ଲାସ୍ 6କୁ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଗତକାଲି ଆମେ ରିଭିଜନ୍ କ୍ଲାସ୍ 5କୁ ଆଲୋଚନା କରିଥିଲେ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଇଁ ପ୍ରତିଦିନ କ୍ଲାସ୍ ଆଣିବି, ତ ଏବେଠାରୁ କ୍ଲାସ୍ କଣ୍ଟିନ୍ୟୁ ହେଲା। ତ ବିଲକୁଲ ବି କ୍ଲାସ୍ ବନ୍ଦ କରିବିନି, ଚେଷ୍ଟା କରିବି କ୍ଲାସ୍ ଆପଣ ରେଗୁଲାର ଆଣିବା ପାଇଁ। ଠିକ୍ ଅଛି, ମୋର ବି କାମ ବହୁତ ରହିଯାଉଛି, ତ ମୁଁ କ୍ଲାସ୍ ରେଗୁଲାର କରିପାରେନି। ତ ସେଥିପାଇଁ ମୁଁ ତଥାପି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଏକ୍ଜାମ୍ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ପ୍ରତିଦିନ ଗୋଟେ ଗୋଟେ କ୍ଲାସ୍ ଆଣିବା ପାଇଁ। ତ ଏଇ କ୍ଲାସ୍ରେ ଆମେ ପାଖାପାଖି 35ଟି ପ୍ରଶ୍ନକୁ ଆଲୋଚନା କରିବା। ଏଇ 35ଟି ପ୍ରଶ୍ନ ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ପ୍ରଶ୍ନ ଆଉ ଫୁଲ୍ ସିଲାବସ୍ରୁ ମୁଁ କଭର୍ କରିକି କ୍ୱେଶ୍ଚିନ୍ ବନେଇଛି। ଯଦି କ୍ୱେଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ ଓରିଏଣ୍ଟେଡ଼ ଲାଗୁଥାଏ, ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓଟିକୁ ସପୋର୍ଟ କରୁନାହାନ୍ତି, ତ ଦୁଃଖ ଲାଗୁଛି। ଆପଣମାନଙ୍କ ପାଇଁ ପରିଶ୍ରମ ଯିଏ ବି ନା କରିଥିବ, ତେଣୁ ଆପଣମାନଙ୍କ ଇଚ୍ଛା। ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ ଯେ ଆଜିର ପ୍ରଥମ ପ୍ରଶ୍ନ ଅଛି, କଳିଯୁଗ ଗୀତା ଏହାର ସ୍ରଷ୍ଟା କିଏ? ଅର୍ଥାৎ କଳିଯୁଗ ଲେଖା ଲେଖକ ପ୍ରଥମ ପ୍ରଶ୍ନ। ଲେଖା ଲେଖକ ମୁଁ ଆପଣମାନଙ୍କୁ ସବୁବେଳେ ପ୍ରାକ୍ଟିସ୍ କରାଉଛି, ଲେଖା ଲେଖକ ବିଲକୁଲ ବି ଭୁଲ କରିବେ ନାହିଁ। ତ କଳିଯୁଗ ଗୀତା, ଗୀତା ଆସିଲେ ମାନେ ମୁଁ ଆପଣଙ୍କୁ କହିଥିଲି, ଗୀତା ଆସିଲେ ମାନେ କିଏ ଆସିବେ ନା ଭୀମ ଆସିବେ। ଠିକ୍ ଅଛି, ତ ଭୀମ ଭୋଇ ହେଇଯିବ ସଠିକ୍ ଆନ୍ସର୍। ଭୀମ ଭୋଇ ହେଇଯିବ ଆମର ସଠିକ୍ ଆନ୍ସର୍। ଯଦି ଆମେ ଦେଖିବା ଭୀମ ଭୋଇ ଆଉ କ'ଣ କ'ଣ ସବୁ ଲେଖିଛନ୍ତି, ଭୀମ ଭୋଇ ଯଦି ଆମେ କହିବା, ଭୀମ ଭୋଇଙ୍କର ବହୁତ ସାରା ଲେଖା ଅଛି, ଯେମିତି ଅଷ୍ଟକ ବିହାରୀ ଗୀତା। ଠିକ୍ ଅଛି, ମୁଁ ଯେମିତି କହୁଛି ଆପଣମାନେ ଶୁଣନ୍ତୁ, ଚାହେ ଯଦି ଲେଖିନାହାନ୍ତି ଲେଖି ନିଅନ୍ତୁ, କିନ୍ତୁ ଶୁଣନ୍ତୁ, ଇଫେକ୍ଟିଭଲି ଶୁଣିଲେ ବି ଆପଣଙ୍କର ପାଠ ମନେ ରହିଯିବ। ଯେ ଭୀମ ଭୋଇ ଆଉ କ'ଣ ଲେଖିଲେ ନା ଅଷ୍ଟକ ବିହାରୀ ଗୀତା, ନିର୍ବେଦ ସାଧନ ଗୀତା ଲେଖିଲେ, ଆଉ ଲେଖିଲେ ଭଜନମାଳା ଲେଖିଲେ, ଆଉ ବ୍ରହ୍ମ ସଂଯୁକ୍ତ ଗୀତା ଲେଖିଲେ। ଠିକ୍ ଅଛି, ଶ୍ରୁତି ନିଷେଧ ଗୀତା ଲେଖିଲେ, ଶିଶୁବେଦ ଲେଖିଲେ, ଆଉ ତାଙ୍କର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ସ୍ତୁତି ଚିନ୍ତାମଣି। ଠିକ୍ ଅଛି, ସ୍ତୁତି ଚିନ୍ତାମଣି ଇଏଟା ମଧ୍ୟ ତାଙ୍କର ଲେଖିଥିଲେ। ଶ୍ରୁତି ନିଷେଧ ଗୀତା ଆଉ ନିର୍ବେଦ ସାଧନା ଗୀତା, ଏସବୁ ଗୀତା ଆସିଲା ମାନେ ଆମେ ଜାଣିବା ଇଏ ହେଉଛି ଆମର କ'ଣ ନା ଭୀମ ଭୋଇଙ୍କର ରଚନା। ଠିକ୍ ଅଛି, ଲେଖା ଲେଖକରୁ କେବେ ବି ଭୁଲ କରିବେ ନାହିଁ, ଭାରି କଷ୍ଟ ହେବ ଲେଖା ଲେଖକରୁ ଭୁଲ କଲେ। ନେକ୍ସଟ, ପଣ୍ଡିତ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ଯଦି ଆମେ ଦେଖିବା ପଣ୍ଡିତର ପ୍ରକୃତି ପ୍ରତ୍ୟୟ କଲେ ପଣ୍ଡାଯୁକ୍ତ ଇତ, ପଣ୍ଡିଯୁକ୍ତ ଇତ, ନା ପଣ୍ଡାଯୁକ୍ତ ତ, ନା ପଣ୍ଡିତଯୁକ୍ତ ଅ। ଯଦି ଆମେ ଦେଖିବା ପ୍ରକୃତି ପ୍ରତ୍ୟୟ, ଯେଉଁ ବି ପ୍ରକୃତି ପ୍ରତ୍ୟୟ ଅଛି, ମୁଁ ଆପଣମାନଙ୍କର ଯେଉଁ ସାରସ୍ୱତ ବହିରୁ ଆପଣମାନେ ପ୍ରିପେୟାର ହେଉଛନ୍ତି, ସେଇ ଗୋଟିଏ ବହି ଆପଣମାନଙ୍କ ପାଇଁ କାଫି। ତ ସେଇ ବହିକୁ ପୁରା ଭଲସେ ପ୍ରାଞ୍ଜଳ ଭାବରେ ପଢ଼ି ନିଅନ୍ତୁ। ମୁଁ ସେଇଥିରୁ କିଛି ଏକ୍ଜାମ୍ପଲ୍ସକୁ ଯେଉଁଗୁଡ଼ା ଏକ୍ଜାମ୍ରେ ଆସେ, ତ ସେଇ ଏକ୍ଜାମ୍ପଲ୍କୁ କିଛି ମୁଁ ଉଠେଇବି ଆଉ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ କରିବା ପାଇଁ ଆଣିବି। ତ କୃଦନ୍ତ ଆଉ ତଦ୍ଧିତ ଉପରେ ରେଡ଼ି ଥିବେ, ମୁଁ ନେକ୍ସଟ କାଲି ପହରଦିନ ଭିତରେ ନେଇକି ଆସୁଛି। ପଣ୍ଡିତ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ଯଦି ଆମେ ଦେଖିବା ପଣ୍ଡିତର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ପଣ୍ଡାଯୁକ୍ତ, ଯଦି ଆମେ ଦେଖିବା ନା ପଣ୍ଡାଯୁକ୍ତ ଇତ। ଠିକ୍ ଅଛି, ପଣ୍ଡାଯୁକ୍ତ, ସରି, ପଣ୍ଡାଯୁକ୍ତ ଇତ ହେଇଯିବ ଆମର ସଠିକ୍ ଆନ୍ସର୍, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଯଦି ଆମେ ଦେଖିବା ଯେ ଏଇଟା କେଉଁ ଅର୍ଥରେ ଯୋଗ ହେଇଛି, କାରଣ ତଦ୍ଧିତ ତିନିଟା ପ୍ରଶ୍ନ ପଚାରିବ। କ'ଣ ପଚାରିବ ନା ଶବ୍ଦ ପଚାରିବ, ପ୍ରତ୍ୟୟ ପଚାରିବ, ଆଉ କେଉଁ ଅର୍ଥରେ ପଚାରିବ। ଠିକ୍ ଅଛି, ଏଇ ତିନିଟା ପ୍ରଶ୍ନ ପଚାରିବ ତଦ୍ଧିତ। ତେଣୁ ଆପଣମାନେ ମନେ ରଖିବେ, ପଣ୍ଡିତ ପଣ୍ଡାଯୁକ୍ତ ଇତ ଏଇଟା କେଉଁ ଅର୍ଥରେ ନା ଯୁକ୍ତ ବା ଜାତ ଅର୍ଥରେ, ଯୁକ୍ତ ବା ଜାତ ଅର୍ଥରେ ଇତ ପ୍ରତ୍ୟୟ ଯୋଗ ହୋଇଛି। ଠିକ୍ ଅଛି, ଯିବା ନେକ୍ସଟ। ଯେଉଁମାନେ କ୍ୱେଶ୍ଚିନ୍ ଗୁଡ଼ିକୁ ଇଜିଲି ହ୍ୟାଣ୍ଡେଲ୍ କରିପାରୁଛନ୍ତି, ତ ମୁଁ ସ୍କିପ୍ କରିକି ପଳାଇବେ। ଠିକ୍ ଅଛି, କେବଳ କ୍ୱେଶ୍ଚିନ୍ ଦେଖିବେ, ଆନ୍ସର୍ ନିଜର ଚୁଜ୍ କରିବେ, ସ୍କିପ୍ କରି ପଳାଇବେ 2x ମୋଡ଼ରେ। ବାରମ୍ବାର ସନ୍ଧି କଲେ କ'ଣ ହେବ? ବାରମ୍ବାର, ବାରମ ଯୁକ୍ତ ବାର, ବାର ଯୁକ୍ତ ବାର, ବାରଂ ଯୁକ୍ତ ବାର, ନା ବାର ଯୁକ୍ତ ବାର। ତ ସଠିକ୍ ଆନ୍ସର୍ଟି କ'ଣ ହେବ? ସନ୍ଧିରୁ ପ୍ରଶ୍ନ, ତ ସଠିକ୍ ଆନ୍ସର୍ ଟିକେ ମନେ ରଖିବେ, ଲେଖିକି ମନେ ରଖିବେ, 12 ଯୁକ୍ତ 12, 12 ଯୁକ୍ତ 12, ବାରମ୍ବାର, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, 4 ନମ୍ବର ପ୍ରଶ୍ନ ଦେଖିବା। କଥା ଏତିକିରେ ଥାଉ। ଏଇ ପ୍ରଶ୍ନଟି ମୋର ଆଣିବାର ମାନେ ହେଉଛି ଯେ ଏଇ ପ୍ରଶ୍ନଟି ସବୁବେଳେ ଏକ୍ଜାମ୍ରେ ଆସେ ଆଉ କନଫ୍ୟୁଜ୍ ତିଆରି କରେ। କଥା ଏତିକି ଥାଉ, ଆର ଥରକୁ ଆରମ୍ଭ କରିବା, ଯେ ଏହା କେଉଁ ପ୍ରକାର ସର୍ବନାମ? ଏଇ ଯେଉଁ ଆର ଥର, ଆର ଥର କହିଲେ କଥା ଏତିକି ଥାଉ ମାନେ ଆପଣ 2025ରେ କଥା ହେଉଛନ୍ତି, ଆର ଥରକୁ କଥା ହେବେ, ଅର୍ଥାତ୍ 2026ରେ କଥା ହେବେ।
ଠିକ୍ ଅଛି, 2026ରେ କଥା ହେବେ। ତ ଆର ଥରକୁ ଅର୍ଥ ଆର କାହା ପାଇଁ ଲଗେଇଲେ ନା ଗୋଟେ ବିଶେଷ୍ୟ ପଦ ପାଇଁ ଲଗେଇଲେ। ତ ଗୋଟେ ବିଶେଷ୍ୟ ପଦ ପାଇଁ ଯେତେବେଳେ ଆମେ ଲଗେଇବା, ତାକୁ କ'ଣ କହିବା ଆମେ ନା ସର୍ବନାମ କହିବା। ତ ଯେତେବେଳେ ଆମେ ସର୍ବନାମ ବୋଲି କହୁଛନ୍ତି, ଆମେ ଆପେକ୍ଷିକ ସର୍ବନାମ କହିବା କି ନିର୍ଣ୍ଣାୟକ ସର୍ବନାମ କହିବା କି ସମୁଚୟୀ ସର୍ବନାମ କହିବା କି ଆତ୍ମବାଚକ ସର୍ବନାମ କହିବା? ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ଆର ଥର କହିଲେ ଆପଣମାନେ ଜାଣୁଛନ୍ତି ଯେ ଆର ଥର ମୁଁ କହିଲା ବେଳକୁ ନିହାତି ଭାବରେ ମୋତେ ମୁଣ୍ଡକୁ କ'ଣ ଆସୁଛି ନା 2026 ଆସୁଛି, କାରଣ ମୁଁ 2025ରେ କଥା ହେଇଥିଲି ବା 25 ତାରିଖରେ କଥା ହେଇଥିଲି, 2026ରେ ମୁଁ କଥା ହେବି। ତ ଏଇ ଆର ଥର ଆସିଲା ଅର୍ଥ ଦିମାଗକୁ ଆପଣଙ୍କର ଗୋଟେ ବିଶେଷ୍ୟ ପଦ ହିଁ ଆସିଲା। ଠିକ୍ ଅଛି, ବିଶେଷ୍ୟ ପଦକୁ ଆସିଲା। ତେଣୁ ଆପଣ ଜାଣିଛନ୍ତି ଯେ ଗୋଟେ ବାକ୍ୟରେ ଯେତେବେଳେ ଯେଉଁ ସର୍ବନାମ ପଦଟା ବ୍ୟବହୃତ ହେଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ଠିକ୍ ଅଛି, ନିର୍ଣ୍ଣୟ କରିଥାଏ। ଆରଥର କହିଲେ ଆପଣ ବିଶେଷ୍ୟ ପଦ 2025କୁ ନିର୍ଣ୍ଣୟ କଲେ ନା, ତ ସେଥିପାଇଁ ଏଠି କ'ଣ ହେଇଗଲା ନା ନିର୍ଣ୍ଣାୟକ ସର୍ବନାମ ହେଇଗଲା। ଠିକ୍ ଅଛି, ଯଦି ବୁଝିପାରିଥିବେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ ଯଦି ବୁଝିପାରୁଛନ୍ତି କି ନାହିଁ। ତ ଏହା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କ'ଣ କରେ ନା ନିର୍ଣ୍ଣାୟକ ସର୍ବନାମ ବାକ୍ୟରେ ବ୍ୟବହୃତ ହେବ ଆଉ ବିଶେଷ୍ୟ ପଦକୁ ଫାଇଣ୍ଡ ଆଉଟ୍ କରିବ। ଠିକ୍ ଅଛି, ବିଶେଷ୍ୟ ପଦକୁ ଚିହ୍ନେଇ ଦେବ, ଖୋଜିକି ବାହାର କରିବ। ଯେମିତି ସବୁ ହେଇଗଲା, ଅନ୍ୟ ହେଇଗଲା, ପ୍ରତ୍ୟେକ ହେଇଗଲା, ଉଭୟ ହେଇଗଲା, ସମସ୍ତ ହେଇଗଲା। ତ ଇଏ ସବୁ ଆମର ନିର୍ଣ୍ଣାୟକ ସର୍ବନାମର ଏକ୍ଜାମ୍ପଲ୍ସ, ମନେ ରଖିବେ। ଠିକ୍ ଅଛି, 5 ନମ୍ବର ପ୍ରଶ୍ନ ଦେଖିବା। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏମିତି କ'ଣ ଗୋଟେ ଅଛି, ଜାଣିଥିବା ସମସ୍ତେ। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଆପଣ ସମସ୍ତେ ପଢ଼ୁଥିବେ କି ସୁନ୍ଦର ତୃପ୍ତିର, ସୁନ୍ଦର ହୁଏ ନାହିଁ, ହୁଏ ସୁନ୍ଦରେ। ଠିକ୍ ଅଛି, ସୁନ୍ଦରେ, ସୁନ୍ଦରେ କାହିଁକି ହେଲା? ଏଠି ବିଭକ୍ତି ଚିହ୍ନ ଗୋଟେ ଅଛି। ଆପଣମାନେ ଜାଣିଛନ୍ତି ଯେ ସୁନ୍ଦର ବସ୍ତୁରେ, ବସ୍ତୁରେ ଅର୍ଥ ସୁନ୍ଦର ବସ୍ତୁରେ, ସୁନ୍ଦରେ କହିଲେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସୁନ୍ଦର ବସ୍ତୁରେ ତୃପ୍ତିର ଅବସାଦ ଘଟେ ନାହିଁ। ତୃପ୍ତି କହିଲେ ଶାନ୍ତିର ଅବସାଦ ଘଟେ ନାହିଁ। ରେଖାଙ୍କିତ ପଦଟି କି ପ୍ରକାର ପଦ? ଏଇ ଯେଉଁ ପଦଟି କି ପ୍ରକାର ପଦ? ଆପଣମାନେ ତୁରନ୍ତ ଭାବୁଥିବେ କି ଏହା ଗୋଟେ ବିଶେଷଣ ପଦ। ଠିକ୍ ଅଛି, କିନ୍ତୁ ଏହା ବିଶେଷଣ ପଦ ନୁହେଁ, ଏହା ହେଇଯିବ କ'ଣ? ବିଶେଷ୍ୟ ପଦ। କାହିଁକି ବିଶେଷ୍ୟ ପଦ? ଟିକିଏ ଚିନ୍ତା କରନ୍ତୁ। ଏଠି ସୁନ୍ଦରେ ଅଛି, ଅର୍ଥ ସୁନ୍ଦରରେ, ସୁନ୍ଦର ରେ, ସୁନ୍ଦରରେ କହିଲେ ଏଠି ରେ ବିଭକ୍ତି ଚିହ୍ନ ରହିଛି। ଆଉ ଯଦି ଆମେ ତାକୁ ବିଶେଷ୍ୟ ରୂପେ ପ୍ରମାଣ କରିବା ଯେ କାହିଁକି ବିଶେଷ୍ୟ ପଦ, ମୁଁ କହିବି ସୁନ୍ଦର ତୃପ୍ତିରେ ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଅର୍ଥ ସୁନ୍ଦର ବସ୍ତୁରେ, ସୁନ୍ଦର ବସ୍ତୁ। ଠିକ୍ ଅଛି, ମନେକର ଆପଣଙ୍କୁ ଗୋଟେ ସୁନ୍ଦର ବସ୍ତୁ ଦେଖିଲେ, ସୁନ୍ଦର ବସ୍ତୁରେ ସେଠୁ ଆପଣଙ୍କୁ କ'ଣ ମିଳିଲା ନା ତୃପ୍ତି ମିଳିଲା। ଠିକ୍ ଅଛି, ତୃପ୍ତି ମିଳିଲା, ଯେଉଁ ଯାହାର ତୃପ୍ତିର ଅବସାଦ ନାହିଁ। ଠିକ୍ ଅଛି, ତେଣୁ ଏଠି ସଠିକ୍ ଆନ୍ସର୍ଟି ଆମର ହେଇଯିବ କ'ଣ ନା ବିଶେଷ୍ୟ ପଦ ହେଇଯିବ ସଠିକ୍ ଆନ୍ସର୍। ଯିବା ନେକ୍ସଟ 6 ନମ୍ବର ପ୍ରଶ୍ନ, ରୂଢ଼ିରୁ ପ୍ରଶ୍ନ ଆସିଛି ଦେଖନ୍ତୁ ଯେ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏ ରୂଢ଼ିଟିର ଅର୍ଥ କ'ଣ ନା ବଡ଼ ବିପଦରେ ପଡ଼ିଯିବା, ଭୀଷଣ ଚିନ୍ତାଗ୍ରସ୍ତ ହେବା, ଅସୁବିଧାରେ ପଡ଼ି ସତର୍କ ହେବା, ନା ପରିଶ୍ରମ କରି ବଞ୍ଚିବା। ତେଣୁ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହାର ଅର୍ଥ ହେଉଛି ଭୀଷଣ ଚିନ୍ତାଗ୍ରସ୍ତ ହେବା, ଭୀଷଣ ଚିନ୍ତାଗ୍ରସ୍ତ ହେଇଯିବା ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ମୋର ରିକ୍ୱେଷ୍ଟ ସମସ୍ତ ଯିଏ ବି ଆମର ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ପାର୍ଟିସିପେଟ୍ ଡେଲି କରୁଛନ୍ତି, ତ ଆପଣମାନେ ଯେଉଁ କୋଶ୍ଚିନ୍ ସବୁ ଆନାଲିସିସ୍ କରୁଛନ୍ତି ନା, ସେ କୋଶ୍ଚିନ୍ରେ ଜଣେ ଦୁଇ ଜଣ ମାନେ ଆକ୍ଟିଭଲି ଆନାଲିସିସ୍ କରୁଛନ୍ତି, ଆଉ ଅନ୍ୟମାନେ ଏତେ ଆକ୍ଟିଭଲି ଆନାଲିସିସ୍ କରୁନାହାନ୍ତି। ହୁଏତ କ'ଣ ପାଇଁ କରୁନାହାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ମୋ ମତରେ ଯଦି ଆପଣଙ୍କ ଭିତରେ ସେଟା ଜାଣିବାର ଇଚ୍ଛା ଅଛି ତ ସେଇ କୋଶ୍ଚିନ୍କୁ ଟିକେ ସାମ୍ନା କରନ୍ତୁ, ଅଳ୍ପ ବହୁତ ପଛେ ଆଉ ସାମ୍ନା କରନ୍ତୁ, ଭୁଲ ହଉ ସାମ୍ନା କରନ୍ତୁ। ତ ଆପଣ ଭୁଲ କଲେ ତ ଶିଖିବେ ନା। ଯେଉଁ ଗୋଟେ କୋଶ୍ଚିନ୍ ଯଦି ଅନ୍ୟ ଜଣେ ପଚାରୁଛି ନା, ଅନ୍ୟମାନେ ଟିକେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ଆପଣଙ୍କର ଏକ୍ଜାମ୍ ଫିୟର୍ ବି କଟିବ ଆଉ କନଫିଡେନ୍ସ ବି ବଢ଼ିବ। ମୁଁ ସମସ୍ତଙ୍କର ଦେଖୁଛି, କୋଶ୍ଚିନ୍ ଆନ୍ସର୍ ଦେଖୁଛି, କିନ୍ତୁ କିଛି ଜଣ ମାନେ ପୁରା ଆକ୍ଟିଭ୍ ପାର୍ଟିସିପେଟ୍ କରୁଛନ୍ତି, ଆଉ କିଛି ଜଣ ଟୋଟାଲ୍ କିଛି ବି କହୁନାହାନ୍ତି। ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ଆଶା କରୁଛି ଆପଣ ପୁରା ଭଲସେ ପ୍ରିପେୟାର ହେବେ। ଠିକ୍ ଅଛି, ନେକ୍ସଟ, ପଣ୍ଡିତେ ମୋତେ ଆଶୀର୍ବାଦ ଦେଲେ। ଠିକ୍ ଅଛି, ପଣ୍ଡିତେ ମୋତେ ଆଶୀର୍ବାଦ ଦେଲେ, ଏଇ ଯେଉଁ ମୋତେ, ଏହା କେଉଁ ପ୍ରକାର କାରକ ବୋଲି ପଚାରିଛି। କାରକର ପ୍ରଶ୍ନ ଆପଣମାନଙ୍କର ଡିମାଣ୍ଡ ଥିଲା କି ସାର୍ କାରକ ବିଭକ୍ତି ଉପରେ ପ୍ରଶ୍ନ ଆଣନ୍ତୁ। ମୁଁ କାରକ ବିଭକ୍ତିରେ ପ୍ରଶ୍ନ ଆଣୁଛି। ଯେଉଁ ପ୍ରଶ୍ନଟି ଆପଣମାନଙ୍କୁ କନଫ୍ୟୁଜ୍ କରେ ମୁଁ ସେଇ ପ୍ରକାର ପ୍ରଶ୍ନ ଆଣୁଛି। କାରଣ ଅଦରୱାଇଜ୍ ଯେକୌଣସି ନର୍ମାଲ୍ ପଚାରିଦେଲେ ଆମର କ'ଣ, କାହାକୁ, କିଏ, କେଉଁଠାରେ, ଏସବୁ ଲଗାଇ ପ୍ରଶ୍ନ କଲେ ଆପଣମାନେ କାରକକୁ ଧରିପାରିବେ। କିନ୍ତୁ ଯେଉଁଠି କନଫ୍ୟୁଜ୍ ହେବ ସେଇ ପ୍ରକାର କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିବ। ଯେମିତି ସମ୍ପ୍ରଦାନ କାରକ ଆଉ କର୍ମକାରକ, ଏଇ ଦୁଇଟା ହେଉଛି ଗୋଟେ କନଫ୍ୟୁଜିଂ କନସେପ୍ଟ। ତ ତ ତା ଉପରେ ଟିକେ ଅଧିକ ପ୍ରାକ୍ଟିସ୍ କରନ୍ତୁ। ପଣ୍ଡିତେ ମୋତେ ଆଶୀର୍ବାଦ ଦେଲେ, ପଣ୍ଡିତେ ମୋତେ ଆଶୀର୍ବାଦ ଦେଲେ, ଦେଲେ ହେଲା କ୍ରିୟା। କ'ଣ ଦେଲେ ନା ଆଶୀର୍ବାଦ ଦେଲେ। କାହାକୁ ଦେଲେ ନା ମୋତେ ଦେଲେ। ତ ଆଶୀର୍ବାଦ ହେଇଗଲା ଆମର ମୁଖ୍ୟ କର୍ମ। ଠିକ୍ ଅଛି, ଆଉ ମୋତେ ହେଇଗଲା ଆମର ଗୌଣ କର୍ମ। ତ କର୍ମ ଆମେ ପାଇଗଲେ କ'ଣ? ମୋତେ। ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା କର୍ମକାରକ। ଠିକ୍ ଅଛି, ତ ଆପଣମାନଙ୍କର ଆନ୍ସର୍ ଏମିତି ଆନାଲିସିସ୍ ହେବା ଉଚିତ, କିନ୍ତୁ ଏଠି ସେ କର୍ମକାରକ ହେବ ନାହିଁ। କାହିଁକି କର୍ମକାରକ ହେବ ନାହିଁ? ଯେ ପଣ୍ଡିତ ମୋତେ ଆଶୀର୍ବାଦ ଦେ ତ ଦେଲେ ନା, ତ ଆଶୀର୍ବାଦ ଦେଇ ସାରିଲା ପରେ ମୋତେ ଯେଉଁ ଆଶୀର୍ବାଦଟା ଦେଲେ ସେ ଆଶୀର୍ବାଦର ଗ୍ରହୀତା ମୁଁ ହେଲି, ଆଉ ସେ ଯାହା ବି ଦେଲେ ମୁଁ ସମ୍ପୂର୍ଣ୍ଣ ଅଧିକାରୀ ହେଲେ। ଆଶୀର୍ବାଦ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ମୋତେ, ଆଶୀର୍ବାଦ ଆଉ ରିଟର୍ଣ୍ଣ ନେଇଯିବେନି ନା ମୋ ଠାରୁ। ତେଣୁ ଯଦି ମୁଁ ପାଇଥିବା ଦାନର ସମ୍ପୂର୍ଣ୍ଣ ଅଧିକାରୀ ହେଲି, ତାହେଲେ ସେଠାରେ କ'ଣ ହେବ ନା ସମ୍ପ୍ରଦାନ କାରକ ହେବ। ତ ସଠିକ୍ ଆନ୍ସର୍ ଆମର ହେଇଯିବ ସମ୍ପ୍ରଦାନ କାରକ। ତ ମୋତେ ହେଇଗଲା ଆମର ଏଠି ସମ୍ପ୍ରଦାନ କାରକ। ମନେ ରଖିବେ ସମ୍ପ୍ରଦାନ କାରକ। କାହିଁକି ସମ୍ପ୍ରଦାନ କାରକ ହେଲା ବୁଝିଲେ? ଯଦି ପାଇଥିବା ବସ୍ତୁରେ ଯିଏ ଦାନ ଦେଇଛନ୍ତି ଆଉ ଯିଏ ଦାନ ଗ୍ରହଣ କରିଛନ୍ତି, ଯଦି ଗ୍ରହୀତା ଦାନ ପାଇଥିବା ବସ୍ତୁର ସମ୍ପୂର୍ଣ୍ଣ ମାନେ ଅଧିକାରୀ ହେଲା, ତେବେ ତାଙ୍କଠାରେ କ'ଣ ହୁଏ ନା ସମ୍ପ୍ରଦାନ କାରକ ହୁଏ। ଠିକ୍ ଅଛି, ଯଦି ସମ୍ପୂର୍ଣ୍ଣ ଅଧିକାରୀ ନ ହୁଏ ତାହେଲେ କ'ଣ ହୁଏ ନା ଆମର ସମ୍ପ୍ରଦାନ କାରକ ହୁଏ ନାହିଁ, କର୍ମକାରକ ହୁଏ। ଠିକ୍ ଅଛି, ଯିବା ନେକ୍ସଟ। ଏକ ପଦରେ ପ୍ରକାଶ କର ଯିଏ ପୂଜାର ଯୋଗ୍ୟ। ଏକ ପଦରେ ପ୍ରକାଶ କରିବା ଯେ ଯିଏ ପୂଜାର ଯୋଗ୍ୟ ତାକୁ ଆମେ ପୂଜନୀୟ, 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 ପୂଜାନୀୟ। ତ ସଠିକ୍ ଆନ୍ସର୍ଟି କ'ଣ ହେବ ଆମର? ମାନେ ଶୁଦ୍ଧି ଅଶୁଦ୍ଧିରୁ ଆସିଛି। ତ ପୂଜନୀୟ ସ୍ପେଲିଂ ଯଦି ଆମେ ଆପଣମାନେ ଲେଖିକି ମନେ ରଖିବେ, ପୂଜନୀୟ, ପୂଜନୀୟ ଦୀର୍ଘ ଇକାର। ଠିକ୍ ଅଛି, ପୂଜନୀୟ ହେଇଯିବ ଆମର ଦୀର୍ଘ ଇକାର। ଠିକ୍ ଅଛି, ଯିବା ନେକ୍ସଟ 9 ନମ୍ବର ପ୍ରଶ୍ନ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଠିକ୍ ଅଛି, ଏଠି କେଉଁ ଅଳଙ୍କାର ହୋଇଛି ବୋଲି ପଚାରିଛି। ଆଉ ଅଳଙ୍କାର ଉପରେ ଗୋଟେ ବି କ୍ୱେଶ୍ଚନ୍ ଭୁଲ କରିବେନି। ଉତ୍ପ୍ରେକ୍ଷା ଅଳଙ୍କାର, ବ୍ୟତିରେକ ଅଳଙ୍କାର, ଏଇ ଦୁଇଟା ଅଳଙ୍କାରକୁ ଆପଣମାନେ ଟିକେ ପଢ଼ିକି ଯାଇଥିବେ ଅଧିକ ମାତ୍ରାରେ। ଠିକ୍ ଅଛି, ଉପମା ଅଳଙ୍କାର ଧରିପାରିବେ, ଉପମାବାଚକ ଶବ୍ଦ ଥିବ, କିନ୍ତୁ ଉତ୍ପ୍ରେକ୍ଷାବାଚକ ଶବ୍ଦ ନଥିଲା ଭଳିଆ କିଛି ଶବ୍ଦ ଅଛି, ମୁଁ ଯେଉଁଟାକି ଗୀତ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଇଦେଇଛି, ବାଚ୍ୟୋତ୍ପ୍ରେକ୍ଷା ଆଉ ପ୍ରତୀୟମାନ ଉତ୍ପ୍ରେକ୍ଷା, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଆଉ ହେଉଛି ବ୍ୟତିରେକ ଅଳଙ୍କାର। ଏଇ ଦୁଇଟା ଅଳଙ୍କାରକୁ ଆପଣମାନେ କ'ଣ କରିବେ ନା ଟିକେ ଅଧିକ ମାତ୍ରାରେ ଷ୍ଟ୍ରେସ୍ ଦେଇକି ଯିବେ ୟା ଉପରେ। ଠିକ୍ ଅଛି, ତ ୟାର ସଠିକ୍ ଆନ୍ସର୍ଟି ଯେହେତୁ ଯଥା ଅଛି, ତେଣୁ ଆମେ ଜାଣିଲେ ଉପମା ଅଳଙ୍କାର। ତ ଆପଣମାନଙ୍କୁ ହୋମୱାର୍କ ରହିଲା କି ଏହା କେଉଁ ଉପମା, ଉପମାର ଟାଇପ୍ ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି ଆପଣମାନଙ୍କୁ। ଅଳଙ୍କାର ଲେଖା ଲେଖକ ଯାହା ବି ହଉ, ଓଡ଼ିଆରେ ଆପଣମାନେ କେହି ବି 40 ତଳକୁ ମିନିମମ୍ 40 ତଳକୁ ରଖିବେ ନାହିଁ। ମୋର ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କି କେହି ବି 40 ତଳକୁ ରଖିବେ ନାହିଁ ଓଡ଼ିଆରେ। ଆଉ ଯଦି 40 ଉପରକୁ ରଖୁଛନ୍ତି, ଗୋଟେ ମାନେ ଗୋଟେ ସବଜେକ୍ଟରେ ଆପଣମାନେ ପୁରା ଭଲ ସ୍କୋର କରିଦେଉଛନ୍ତି, ତ ଆପଣଙ୍କର ଜବ୍ ନିହାତି ସିଓର। ଠିକ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଳା ଦାସଙ୍କର ଲେଖା ଅଟେ? ମାଧବ ମହାନ୍ତିଙ୍କ କନ୍ୟାସୁନା, ଲକ୍ଷ୍ମୀନାରାୟଣ ବଚନିକା, ଗଜ ଉଦ୍ଧାରଣ ନା ନୀଳାଦ୍ରି ଶତକ? ଲେଖା ଲେଖକ, ଲେଖା ଲେଖକରେ ମୁଁ ଆପଣମାନଙ୍କୁ କହିଛି କି ଲେଖା ଲେଖକ ଭୁଲ ହେବନି। ମାଧବ ମହାନ୍ତିଙ୍କ କନ୍ୟାସୁନା ଆପଣମାନେ ଜାଣିଛନ୍ତି, ମାଧବ ମହାନ୍ତିଙ୍କ କନ୍ୟାସୁନା ହେଉଛି ଫକୀର ମୋହନ ସେନାପତି। ଗଜ ଉଦ୍ଧାରଣ ଜାଣିଛନ୍ତି, ଇଏ ହେଉଛନ୍ତି ଜଗନ୍ନାଥ ଦାସ। ନୀଳାଦ୍ରି ଶତକ ମଧ୍ୟ ଜାଣିଛନ୍ତି, ଇଏ ହେଉଛି ଜଗନ୍ନାଥ ଦାସ। ତ ଆଉ ରହିଲା କ'ଣ ନା ଲକ୍ଷ୍ମୀନାରାୟଣ ବଚନିକା, ଇଏ ହେଇଯାଉଛି ଆମର ସପ୍ତକାଣ୍ଡ ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା, ମହାଭାରତ, ଏ ସବୁ ହେଉଛି ଆମର ସାରଳା ଦାସଙ୍କର ଲେଖା ଅଟେ। ଠିକ୍ ଅଛି, 10ଟି ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ପ୍ରଥମେ ଆଣିଲି। ତ ଏଇ 10ଟି ପ୍ରଶ୍ନ ଆଗକୁ ଭଲ ଭଲ ପ୍ରଶ୍ନ ଅଛି, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। କି ଯଦି ଆପଣଙ୍କ ପାଇଁ ଏକ୍ଜାମ୍ ଓରିଏଣ୍ଟେଡ଼ ଲାଗୁଛି ତ ନିଶ୍ଚୟ ଭାବରେ ଲାଇକ୍ରେ କମି କରିବେ ନାହିଁ। ଠିକ୍ ଅଛି, ଯଦି ଲାଇକ୍ କରିବେ ନା ମୋତେ ଟିକେ ପ୍ରୋତ୍ସାହନ ମିଳିବ। ଆଉ କିଛି ମୁଁ ଆପଣମାନଙ୍କ ଠାରୁ ଚାହୁଁନି, ବାସ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ଯଦ୍ୱାରା କି ଅନ୍ୟ ପାଖରେ ଯାଇକି ବି ସେ ଭିଡ଼ିଓଟି ପହଞ୍ଚି ପାରୁ। ସେୟାର ବି କରିଦିଅନ୍ତୁ, ଯଦ୍ୱାରା କି ମୋର ପରିଶ୍ରମର ଫଳ ମୋତେ ମିଳିଯିବ। ଠିକ୍ ଅଛି, ପଦ ପଙ୍କଜ ପରି, ପଦ ପଙ୍କଜ ଯଦି ଆମେ କହିବା ପଦ ପଙ୍କଜ ପରି, ଏହା କେଉଁ ସମାସ ଅଟେ? ଏହା କେଉଁ ସମାସ ଅଟେ ପଦ ପଙ୍କଜ ପରି? ଯଦି ଆମେ ଦେଖିବା ଉପମାନ ଆଉ ଉପମେୟ, ଉପମାନ ଆଉ ଉପମେୟ ଆଉ ଉପମାବାଚକ ଶବ୍ଦ ଯଦି ଆମେ ଦେଖିବା ଯେ ଆମେ ଜାଣିଛନ୍ତି ପ୍ରଥମେ ଯଦି ଉପମାନ, ସରି, ପ୍ରଥମେ କ'ଣ ହେବ ନା ପ୍ରଥମେ ଯଦି ମାନ, ତାପରେ ମେୟ, ଆଉ ଗୋଟେ ଅଛି ମେୟ, ତାପରେ ଅଛି ମାନ। ତ ଏଇ ଟ୍ରିକ୍ରେ ମୁଁ ଆପଣମାନଙ୍କୁ ଶିଖେଇ ଦେଇଥିଲି କି କେଉଁ ଅଳଙ୍କାର ହେବ। ଯଦି ଉପମାବାଚକ ଶବ୍ଦ ଶେଷରେ ରହିଲା, ଉପମାବାଚକ ଶବ୍ଦ ଶେଷରେ ରହିଲା, ତାହେଲେ ଇଏ କେଉଁ ଅଳଙ୍କାର ହେବରେ ନା ଇଏ ହେଇଯିବ ଆମର ଉପମିତ କର୍ମଧାରୟ। ମନେ ରଖିବେ, ଉପମିତ କର୍ମଧାରୟ ସମାସ, ଉପମିତ କର୍ମଧାରୟ ସମାସ ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି। ଯଦି ତାର ଓଲଟାଟା ହେଇଥିବ ତାହେଲେ ଉପମାନ କର୍ମଧାରୟ ହେବ। ଠିକ୍ ଅଛି। ଆଗ ଏଠି କ'ଣ ଅଛି? ପଦ ରହିଲା ଆପଣଙ୍କର ମେୟ, ଆଉ ପଙ୍କଜ ରହିଲା ଆପଣଙ୍କର ମାନ। ଠିକ୍ ଅଛି। ଆଗ ମେୟ ରହିବ, ଉପମେୟ ରହିବ, ତାପରେ ମାନ ରହିବ, ଆଉ ତାପରେ ଗୋଟେ ଉପବାଚକ ଶବ୍ଦ ରହିବ। ତାହେଲେ ସେ କ'ଣ ହେବ ନା ଉପମିତ କର୍ମଧାରୟ ହେବ। ଯଦି ଓଲଟା ହେବ ତାହେଲେ ଉପମାନ କର୍ମଧାରୟ ହେବ। ଠିକ୍ ଅଛି, ମନେ ରଖିବେ। 12 ନମ୍ବର ପ୍ରଶ୍ନ କ'ଣ ଦେଖନ୍ତୁ, ଶିଷ୍ୟର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଶିଷ୍ୟ ସସ୍ ଯୁକ୍ତ ୟ, ସାସ୍ ଯୁକ୍ତ ୟ, ସାସ୍ ଯୁକ୍ତ ୟ ନା କେଉଁଟା ବି ନୁହେଁ। ଯଦି ଶିଷ୍ୟ ଦେଖିବା ଆମେ ନା ସାସ୍ ଯୁକ୍ତ ୟ। ଏଇ ପ୍ରଶ୍ନକୁ ଆପଣମାନେ ଟିକେ କ୍ରସ୍ ଚେକ୍ କରିବେ। ଅନ୍ୟ ଏଇ ପୂର୍ବରୁ ମୁଁ ଏକ ପ୍ରଶ୍ନଟି ଆଣିଥିଲି, ତ ଆପଣମାନେ ମୋତେ କମେଣ୍ଟ ଜଣାଇଥିଲେ କି ସାର୍ ଏଇଟା ଭୁଲ ଅଛି। ତଥାପି ମୁଁ ଆପଣମାନଙ୍କୁ କହୁଛି ଏଇଟା ଟିକେ ଚେକ୍ କରିବେ, ଯଦି ଭୁଲ ଥିବ ମୋତେ କହିବେ, ମୁଁ ତାକୁ କରେକ୍ଟ କରିବି। 13 ନମ୍ବର ପ୍ରଶ୍ନ ଦେଖନ୍ତୁ, କେବୁଲଇ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିସ, ଏହା କେଉଁ ଛନ୍ଦରେ ରଚିତ ବୋଲି ପଚାରିଛି। ତ ଛନ୍ଦ ଜାଣିବା ପାଇଁ ହେଲେ ମୁଁ ଆପଣମାନଙ୍କୁ କହିଛି ବାରମ୍ବାର, ସବୁବେଳେ ଛନ୍ଦର ଅକ୍ଷରକୁ ମନେ ରଖିବେ। ଯଦି ଅକ୍ଷରକୁ ମନେ ରଖିପାରୁଛନ୍ତି ତାହେଲେ ଆପଣମାନଙ୍କର ଛନ୍ଦରେ ଆଉ କୌଣସି ପାଠ ମନେ ପଢ଼ିବା ଦରକାର ନାହିଁ। ଛନ୍ଦରେ ପଚାରେ ଅକ୍ଷର ସଂଖ୍ୟା କେତେ, ପାଦ ସଂଖ୍ୟା କେତେ, ଏହା କେଉଁ ଛନ୍ଦରେ ରଚିତ ହୋଇଛି। ଠିକ୍ ଅଛି। ତ ଏଇ ତିନି ପ୍ରକାର ପ୍ରଶ୍ନ ହିଁ ପଚାରିପାରିବ, ଅତି ବେଶୀରେ ଜଣେ ଛନ୍ଦରେ ଏଇ ତିନିଟା ପ୍ରଶ୍ନ ପଚାରିପାରିବ। ବେସିକାଲି ପଡ଼ୁଛି ଏହା କେଉଁ ଛନ୍ଦରେ ରଚିତ। ତେଣୁ ଏହା କେଉଁ ଛନ୍ଦରେ ରଚିତ ହେବା ପାଇଁ ଜାଣିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଅକ୍ଷର ସଂଖ୍ୟାକୁ ମନେ ରଖିବାକୁ ପଡ଼ିବ। ଆପଣଙ୍କୁ ଶଙ୍କରାଭରଣ ଅକ୍ଷର କହିଦେଇଥିଲି, ସଚ ସ ଚ, ତାହେଲେ 14 ଅକ୍ଷର ବିଶିଷ୍ଟ। କଳହଂସର କେଦାର 12 ଅକ୍ଷର ବିଶିଷ୍ଟ। ନଟବାଣୀ 12 ଅକ୍ଷର ବିଶିଷ୍ଟ। ନବା କବା ଚକ୍ରକାଳୀ 11 ଅକ୍ଷର ବିଶିଷ୍ଟ। ଚୟ ଆଏ ରଏ ଚୟ ରସୋ ହଁ ଦ ନବା କବା ଏସବୁ ମୁଁ ଆପଣମାନଙ୍କୁ କହିଦେଇଛି ଛନ୍ଦ କ୍ଲାସ୍ରେ। ତ ଯଦି ଦେଖିନାହାନ୍ତି ଚ୍ୟାନେଲ୍ ଭିତରକୁ ଯାଇକି ଦେଖିନେବେ। ଛନ୍ଦ ଉପରେ ଯଦି ଆଉ କିଛି ଡାଉଟ୍ ଥିବ ମୋତେ କମେଣ୍ଟରେ ବି ମୋତେ କହିବେ, ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ଥରେ ନେଇ ଆସିବି। ତ କେବୁଲ ଯଦି ଅକ୍ଷର ଗଣିଦେବା ତ 1 3 2 5 4 2 6 3 9 3 12। ତ ପ୍ରଥମ ଅକ୍ଷର ପାଦର ଅକ୍ଷର ସଂଖ୍ୟା ପାଇଗଲେ 12। ତ ଏଠି କିଏ ଅଛି ଆମର 12ରେ ନା ନଟବାଣୀ। ଠିକ୍ ଅଛି, ନଟବାଣୀ। ଆପଣମାନଙ୍କ ମନ ଭିତରେ କନଫ୍ୟୁଜ୍ ଆସିବ, ସାର୍ ଇଏ ମଧ୍ୟ କଳହଂସ କେଦାର ମଧ୍ୟ 12 ଅକ୍ଷର ବିଶିଷ୍ଟ, ତାହେଲେ ଇଏ କାହିଁ କଳହଂସ କେଦାର କାହିଁକି ହେବନି? କିନ୍ତୁ କଳହଂସ କେଦାର ଏଇଥିପାଇଁ ହେବନି, ମୁଁ ଆପଣମାନଙ୍କୁ ତା ବି ଶିଖେଇଛି କି ଚଷକ 4, ଚଷକ 4 ଆର 6 ଏ ମଧ୍ୟ ଶିଖେଇଛି ଆର 6। ତ ଚଷକ 4 କହିଲେ ଚୋଖୀ, ଶଙ୍କରାଭରଣ, କଳହଂସ କେଦାର, ଇଏ 4 ପାଦରେ ଏକ ପଦ ହୁଏ। ତେଣୁ ଇଏ 2 ପାଦରେ ଏକ ପଦ ହୋଇଛି ମାନେ ଇଏ ୟା ଯେଉଁ 12 ଅକ୍ଷର ବିଶିଷ୍ଟ ଇଏ ଆଉ ହେବ ନାହିଁ। ତେଣୁ ନଟବାଣୀ 2 ପାଦରେ ଏକ ପଦ ହୁଏ, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା 12 ଅକ୍ଷର ବିଶିଷ୍ଟ। ଠିକ୍ ଅଛି, ଯିବା 14 ନମ୍ବର ପ୍ରଶ୍ନ ଦେଖନ୍ତୁ। ଯେହେତୁ ସେ ଭୁଲ କଲା ତେଣୁ ସେ ଭୁଲ ମାଗିଲା। ଯେହେତୁ ତେଣୁ ଅପେକ୍ଷା ରଖିଲା କି ନାହିଁ? ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଯୌଗିକ ସରଳ କିମ୍ବା ଯୌଗିକ ବାକ୍ୟରେ କ'ଣ ଗଠିତ ହୁଏ ନା ଜଟିଳ ବାକ୍ୟ ଗଠିତ ହୁଏ। ଅପେକ୍ଷା ରଖିଛି ଯେହେତୁ ତେଣୁ, ତେଣୁ ସଠିକ୍ ଆନ୍ସରଟି ଆମର କ'ଣ ହେଇଗଲା? ଜଟିଳ ବାକ୍ୟ ହେଇଗଲା ସଠିକ୍ ଆନ୍ସର। ଯିବା 15 ନମ୍ବର ପ୍ରଶ୍ନ ଦେଖନ୍ତୁ। ଆଜିକାଲିର ପିଲାମାନେ ନିଜର କୌଳିକ ବୃତ୍ତି ଅନୁସାରେ କାମ କରିବାକୁ ପସନ୍ଦ କରୁନାହାନ୍ତି। ଆଜିକାଲିର ପିଲାମାନେ ନିଜର କୌଳିକ ବୃତ୍ତି ଅର୍ଥ ବୃତ୍ତିଟା କେମିତିକା ନା କୌଳିକ ଅର୍ଥ କୂଳରୁ ଜାତ ହୋଇଥିବା ବୃତ୍ତିକୁ ଆମେ କୌଳିକ ବୃତ୍ତି କହନ୍ତି। ତ କୌଳିକ କୂଳରୁ କ'ଣ ହେଲା ନା କୌଳିକ, ତ କୂଳ ହେଉଛି ଆମର ଗୋଟେ ବିଶେଷ୍ୟ ପଦ। ତ କୌଳିକ ତିଆରି ହେଲା, କୂଳରୁ କ'ଣ ତିଆରି ହେଇଛି? କୌଳିକ ବିଶେଷଣ ପଦ। ତ ସଠିକ୍ ଆନ୍ସର ଆମର କ'ଣ ହେଇଯିବ? ବିଶେଷଣ ପଦ। ବୃତ୍ତିଟା କେମିତି ହେବା ଦରକାର ନା କୌଳିକ ହେବା ଦରକାର। ତେଣୁ କୌଳିକ ଆମର ହେଇଗଲା ଏଠି କ'ଣ ନା ବିଶେଷଣ ପଦ। ମୋତେ କମେଣ୍ଟରେ ଜଣେଇବେ ଯେ ଏଇଟା କେଉଁ ପ୍ରକାର ବିଶେଷଣ। ଠିକ୍ ଅଛି, ଯିବା ନେକ୍ସଟ। କେଉଁଠି ଠିକ୍? ଗୋଲକ ବିହାରୀ, ଗୋଲକ ବିହାରୀ, ଗୋଲକ ବିହାରୀ। ତ ଗୋଲକ ବିହାରୀର ସ୍ପେଲିଂ ଯଦି ଆମେ ଦେଖିବା, ମନେ ରଖିବେ, ଲେଖିକି ମନେ ରଖିବେ, ସ୍ପେଲିଂ ସବୁବେଳେ ଲେଖିବେ। ଆଉ ଏକ୍ଜାମ୍ ହଲ୍ରେ ମଧ୍ୟ ଆପଣ ସ୍ପେଲିଂକୁ ଲେଖିକି ହିଁ ମାନେ ଟ୍ରିକ୍ ଗୋଲ ବୋଲେଇବେ। ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବ ବୋଧେ, ହେଲେ ଗୋଲ ବୋଲେଇବେ। ଠିକ୍ ଅଛି, ଗୋ ଲୋକ, ଗୋଲୋକ ବିହାରୀ। ଠିକ୍ ଅଛି, ଗୋଲୋକ ବିହାରୀ, ଗୋଲୋକ ବିହାରୀ। ଠିକ୍ ଅଛି, ଯିବା ନେକ୍ସଟ। ଯୋଗ୍ୟ, ଯୋଗ୍ୟର ପ୍ରତ୍ୟୟ ନିରୂପଣ କର। ଅର୍ଥାତ୍ ଯୋଗ୍ୟକୁ ଯଦି ଆମେ ପ୍ରକୃତି ପ୍ରତ୍ୟୟ କରିବା, ତାର ପ୍ରତ୍ୟୟ ନିର୍ଣ୍ଣୟ କରିବା। ତ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ୟ ପ୍ରତ୍ୟୟ ହେବ, ଜ ପ୍ରତ୍ୟୟ ହେବ କି ତତ୍ ପ୍ରତ୍ୟୟ ହେବ କି ଜ୍ୟ ପ୍ରତ୍ୟୟ ହେବ? ଠିକ୍ ଅଛି, ଯୋଗ୍ୟ ଯଦି ଆମେ ଦେଖିବା ନା ଜୁଜ୍ ଯୁକ୍ତ, ମନେ ରଖିବେ, ଜୁଜ୍ ଯୁକ୍ତ ୟ। ଠିକ୍ ଅଛି, ୟ ପ୍ରତ୍ୟୟ ହେଲେ ଆମର କ'ଣ ହୁଏ ନା ଯୋଗ୍ୟ ହୁଏ। ଠିକ୍ ଅଛି, ଜୁଜ୍ ଯୁକ୍ତ ୟ ପ୍ରତ୍ୟୟ, ତ ସଠିକ୍ ଆନ୍ସର୍ ହେଇଗଲା ଆମର କ'ଣ? ୟ ପ୍ରତ୍ୟୟ ହେଇଗଲା ସଠିକ୍ ଆନ୍ସର୍। ଠିକ୍ ଅଛି, ସେମିତି ଯଦି ଆମେ ଦେଖିବା କି ତ୍ୟଜ, ଏମିତି ଏକ୍ଜାମରେ ଆସେ ଏଇ କୋଶ୍ଚିନ୍ଟା, ତ୍ୟଜ ଯୁକ୍ତ ୟ କ'ଣ ହେବ ନା ତ୍ୟାଜ୍ୟ, ସରି, ତ୍ୟାଜ୍ୟ, ମନେ ରଖିବେ। ସେମିତି ଆଉ ଗୋଟେ ଅଛି ଇମ୍ପୋର୍ଟାଣ୍ଟ ହେଉଛି ହନ ଯୁକ୍ତ ୟ କ'ଣ ହେବ ନା ଘାତ୍ୟ। ଘାତଟା କେଉଁ ଧାତୁରୁ ଆସିଛି ନା ହନ ଧାତୁରୁ ଆସିଛି, ତ ଘାତ୍ୟ ହେଇଗଲା ଆମର ହନ ଯୁକ୍ତ ୟରେ। ଠିକ୍ ଅଛି, ଯିବା ନେକ୍ସଟ। 18 ନମ୍ବର ପ୍ରଶ୍ନ ଦେଖନ୍ତୁ। କାଲି ହିତେଶକୁ ଜ୍ୱର ହୋଇଥିଲା, ଠିକ୍ ଅଛି, ତେଣୁ ସେ ବିଦ୍ୟାଳୟକୁ ଯାଇପାରିଲା ନାହିଁ। ଏଠି ପଚାରିଛି ଏ ଯେଉଁ ତେଣୁଟି ଏହା କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ଆମେ ଜାଣିଛନ୍ତି ଅବ୍ୟୟ ବହୁତ ପ୍ରକାର ଅଛି, ତେଣୁ ଅବ୍ୟୟରୁ କୋଶ୍ଚିନ୍ ଆସିବାଟା ସ୍ୱାଭାବିକ କଥା। ତେଣୁ ଏଇ ଯେଉଁ ତେଣୁଟା ହେତୁବୋଧକ, ସାଦୃଶ୍ୟବୋଧକ, ବିକଳ୍ପାର୍ଥକ ନା ବିପ୍ସାର୍ଥକ? ଯଦି ଆମେ ଦେଖିବା, ସେ ସ୍କୁଲ ଆସିଲା ନାହିଁ, ଆସିବାର କାରଣ କ'ଣ ନା ବିଦ୍ୟାଳୟ ଯାଇପାରିଲା ନାହିଁ। ବିଦ୍ୟାଳୟ ନ ଯିବାର କାରଣ ହେଉଛି ତାକୁ ଜ୍ୱର ହୋଇଥିଲା। ଠିକ୍ ଅଛି, ତାକୁ ଜ୍ୱର ହୋଇଥିଲା ସେଥିପାଇଁ। ତ ଏଠି ଗୋଟେ ପ୍ରପର୍ ରିଜିନ୍ ମିଳିଗଲା, ତେଣୁ ହେତୁବୋଧକ ହେଇଯିବ। ହେତୁ ବା କାରଣ ମିଳିଗଲା, ସେଥିପାଇଁ ହେତୁବୋଧକ ଅବ୍ୟୟ। ଠିକ୍ ଅଛି, ଯିବା ନେକ୍ସଟ। 19 ନମ୍ବର ପ୍ରଶ୍ନ, ସନ୍ତାନ ଏହାର ସନ୍ଧି ରୂପଟି କ'ଣ ହେବ? ସନ୍ତାନ ଯଦି ଆମେ ଦେଖିବା, ସନ୍ତାନ ସମଯୁକ୍ତ, ସମଯୁକ୍ତ ତାନ, ସାମଯୁକ୍ତ ତାନ ନା ସମଯୁକ୍ତ ତାନ ନା କେଉଁଟା ବି ନୁହେଁ। ତ ସଠିକ୍ ଆନ୍ସର୍ଟି ଆମର କ'ଣ ହେଇଯିବ ନା ସମଯୁକ୍ତ ତାନ ସନ୍ତାନ, ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, କ୍ଲାସ୍ ଭଲ ଲାଗୁଥିଲେ ଦୟାକରି ନିହାତି ଭାବରେ ଲାଇକ୍ଟେ କରିଦେବେ, ଲାଇକ୍ରେ କମି ରଖିବେ ନାହିଁ। ମୁଁ ଆପଣମାନଙ୍କ ଠାରୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ଠାରୁ 200 ଲାଇକ୍ସ, ବେଶୀ ନୁହେଁ, 200 ଲାଇକ୍ ଆଶା କରିବି। ତ ଆଶା କରି ଚେଷ୍ଟା କରିବେ ଆପଣ ଏ ଭିଡ଼ିଓଟିକୁ 200 ଲାଇକ୍ସରେ ପହଞ୍ଚିବା ପାଇଁ। ଠିକ୍ ଅଛି, ଯିବା ନେକ୍ସଟ। 20 ନମ୍ବର ପ୍ରଶ୍ନ, ଜିଜ୍ଞାସୁ ଲୋକ ସର୍ବଦା ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ଥାଏ। ଜିଜ୍ଞାସୁ ଲୋକ ସର୍ବଦା ଜ୍ଞାନ ଆହରଣ, ଜିଜ୍ଞାସା କହିଲେ କ'ଣ ନା ଜାଣିବାର ଇଚ୍ଛାକୁ ଆମେ ଜିଜ୍ଞାସା ବୋଲି କହିଥାନ୍ତୁ। ଆଉ ଯିଏ ଜାଣିବା ପାଇଁ ଇଚ୍ଛୁକ ତାକୁ ଜିଜ୍ଞାସୁ ବୋଲି କହନ୍ତି। ତ ଜିଜ୍ଞାସୁ ଲୋକ ସର୍ବଦା ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ଥାଏ। ଠିକ୍ ଅଛି, ଯଦି ଆମେ ଦେଖିବା ଜିଜ୍ଞାସୁ, ଜିଜ୍ଞାସା ଆଉ ଜିଜ୍ଞାସୁ, ଆମେ ଜାଣିଛନ୍ତି ଯେ ଏହା କେଉଁ ପ୍ରକାର ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ। ତ ଆମେ ଯଦି ଦେଖିବା ଯେ ଜିଜ୍ଞାସା, ଜିଜ୍ଞାସାରୁ କ'ଣ ହେଇଛି? ଜିଜ୍ଞାସାରୁ କ'ଣ ହେଇଛି ନା ଜିଜ୍ଞାସୁ, ଜିଜ୍ଞାସୁ। ତ ଜିଜ୍ଞାସା ବିଶେଷ୍ୟ ପଦ, ବିଶେଷ୍ୟ ପଦରୁ କ'ଣ ତିଆରି ହେଲା ନା ବିଶେଷଣ ପଦ। ତ ଲୋକଟା କେମିତି ନା ଜିଜ୍ଞାସୁ ଲୋକ, ଅର୍ଥାତ୍ ଜାଣିବାର ଇଚ୍ଛା ରଖୁଥିବା ଲୋକ। ତ ସଠିକ୍ ଆନ୍ସର୍ ଆମର କ'ଣ ହେଇଯିବ ନା ବିଶେଷଣ ହେଇଯିବ ଆମର ସଠିକ୍ ଆନ୍ସର୍। କୋଶ୍ଚିନ୍ର ଆନାଲିସିସ୍ ଯଦି ଆପଣମାନଙ୍କୁ ବୁଝା ପଡ଼ୁନଥାଏ, ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଯଦି ମୁଁ ଆପଣମାନେ ବୁଝି ନ ପାରୁଥିବେ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଯେମିତି ଯେତେ ପର୍ଯ୍ୟନ୍ତ ଆପଣ ବୁଝିନାହାନ୍ତି ସେତେ ପର୍ଯ୍ୟନ୍ତ ବୁଝିବେ। ଠିକ୍ ଅଛି, ଏ ଫ୍ରଷ୍ଟ୍ରେସନ୍ ଆଉ ବରଦାସ୍ତ କରନ୍ତୁନି। ଆଉ ମୋର ଗୋଟେ ରିକ୍ୱେଷ୍ଟ କି ଏଇ ଯେଉଁ 23 ତାରିଖରେ ଏକ୍ଜାମ୍ ଅଛି ନା, ଆପଣମାନେ ଏଇ ଯେଉଁ 20-25 ଦିନ ରହିଲା, ଆଉ ସେ 20-25 ଦିନକୁ ଏମିତି ନିଜକୁ ଖଟାନ୍ତୁ କି ନେକ୍ସଟ ଯେଉଁ ଯେତିକି ଦିନ ମାନେ ଆପଣ ମାନେ ଜୀବନ ଅତିବାହିତ କରିବେ, ପୁରା ଖୁସିରେ ଅତିବାହିତ କରିବେ। ଠିକ୍ ଅଛି, କିଏ କେତେ ଷ୍ଟ୍ରଗଲ୍ କରିକି ପଢ଼ୁଛେ, ଟେଲିଗ୍ରାମରେ ମୋତେ ମେସେଜ୍ କରୁଛେ, ବହୁତ କଷ୍ଟ ହେଉଛି, ବହୁତ ଦୁଃଖ ଲାଗୁଛି, କାରଣ ଆପଣମାନଙ୍କ ଭଳିଆ ଷ୍ଟେଜ୍ରୁ ହିଁ ମୁଁ ବିଲଙ୍ଗସ୍ କରିକି ଆସିଛି ଆଜି ଏଇଠି। ତେଣୁ ସବୁକିଛି ସମ୍ଭବ ହେଇପାରିବ। ଠିକ୍ ଅଛି, କିଛି ଅସମ୍ଭବ ନୁହେଁ, ସବୁକିଛି ସମ୍ଭବ ହେଇପାରିବ। ଆପଣମାନେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ସେ ଷ୍ଟ୍ରଗଲ୍କୁ ବାସ୍ ଆଉ କିଛି ସମୟ ପର୍ଯ୍ୟନ୍ତ ଜାରି ରଖନ୍ତୁ।
ଆଉ ଅଳ୍ପ ଦୂର ରହିଲା, ସଫଳତା ଆଉ ଅଳ୍ପ ଦୂର ରହିଲା। ତେଣୁ ଏହି ସମୟରେ କେହି ବି ହାର ମାନିଯିବେନି, ନିଶ୍ଚୟ ଭାବରେ ପଢ଼ିବା। ଆଉ ଅଳ୍ପ ଦିନ, 20-25 ଦିନ ଟିକେ ଭଲସେ ଖଟି ଦିଅନ୍ତୁ, ଦିନ ରାତି ଅନିଦ୍ରା ହେଇକି, ତାପରେ ଲାଇଫ୍ ଜିଙ୍ଗାଲାଲା। ଠିକ୍ ଅଛି। କେଉଁଟି ଠିକ୍ ବୋଲି କହିଛି କି ମହତ୍ଵ, ମାମୁଁ, ମୃଗୁଣୀ, ବୟୋଜ୍ୟେଷ୍ଠ। ମହତ୍ଵ, ମାମୁଁ, ମୃଗୁଣୀ ଆଉ ବୟୋଜ୍ୟେଷ୍ଠ। ଯଦି ଆମେ ଦେଖିବା, ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ମହତ୍ଵକୁ ଯଦି ଆମେ ସ୍ପେଲିଂ କରିବା, ମହତ୍ଵର ସ୍ପେଲିଂ, ଅରିଜିନାଲ ସ୍ପେଲିଂ ହେଉଛି ମହତ୍ଵ, ଦ୍ୱିତୀୟତ୍ୱରେ ବଫଳା, ମହତ୍ଵ। ତ ଇଏ ଆମର ଭୁଲ ହେଇଗଲା। ମନେ ରଖିବେ, ମାମୁଁ, ମାମୁଁରେ କେବେ ଚନ୍ଦ୍ରବିନ୍ଦୁ ଲାଗେ ନାହିଁ, ତ ମାମୁଁ ହେଇଗଲା, ଇଏ ମଧ୍ୟ ଭୁଲ। ମୃଗୁଣୀ, ମୃଗୁଣୀ କହିଲେ ମୃଗର ଫେମିନାଇନ୍, ତ ମୃଗୀ ହେବ। ଠିକ୍ ଅଛି, ମୃଗର ମୃଗୀ ହୁଏ, ମୃଗୁଣୀ ହୁଏ ନାହିଁ। ତ ସଠିକ୍ ଆନ୍ସର୍ ଆମର କ'ଣ ହେଇଯିବ? ବୟୋଜ୍ୟେଷ୍ଠ ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ 22 ନମ୍ବର ପ୍ରଶ୍ନ ଦେଖନ୍ତୁ। ପୁଣି ଅଳଙ୍କାର ପ୍ରଶ୍ନ। ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବତୀ ବର, ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନର ରୂପୀ ସୁଧାକର। ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ଆପଣମାନେ କହିବେ। ମୁଁ ଏଇ କିୱାର୍ଡ଼ରୁ ଆପଣମାନଙ୍କୁ କହି ମାନେ ଟିକେ ରିକଲ୍ କରିଦେବା ପାଇଁ ଚେଷ୍ଟା କରୁଛି। ତ ଆପଣଙ୍କୁ ମୁଁ କିୱାର୍ଡ଼ ଦେଇଥିଲି, ତ ଯେଉଁମାନେ କିୱାର୍ଡ଼ ଲେଖିଥିବେ ତୁରନ୍ତ ଧରି ନେବେ ଏଇଟା କେଉଁ ଅଳଙ୍କାର ହେଇଯିବ। ଏଇଟା ହେଇଯିବ ଆମର ରୂପକ ଅଳଙ୍କାର। ବାସ୍, ମୋତେ ଟିକେ କହିଦେବେ କି ଏଇଟା କେଉଁ ରୂପକ। ଠିକ୍ ଅଛି, କେଉଁ ପ୍ରକାର ରୂପକ ଆପଣମାନେ ଟିକେ କହିଦେବେ। ଏଠି ପଚାରିଛି, ରାଜା ଦଶରଥ ରାମଚନ୍ଦ୍ରଙ୍କୁ ଅଧିକ ଭଲ ପାଉଥିଲେ, ରେଖାଙ୍କିତ ଅଂଶଟି କେଉଁ କାରକ ବୋଲି ପଚାରିଛି। ଭଲ ପାଉଥିଲେ କ୍ରିୟା ହେଇଗଲା ଆମର କ'ଣ? ଭଲ ପାଉଥିଲେ। କାହାକୁ ଭଲ ପାଉଥିଲେ ନା ରାମଚନ୍ଦ୍ରକୁ ଭଲ ପାଉଥିଲେ। କିଏ ଭଲ ପାଉଥିଲେ ନା ରାଜା ଦଶରଥ ଭଲ ପାଉଥିଲେ। ତ ଆମେ ପାଇଗଲେ କର୍ମ, ଆମେ ପାଇଗଲେ କର୍ତ୍ତା। ଠିକ୍ ଅଛି, କିଏ ଲଗାଇ ପ୍ରଶ୍ନ କଲେ ଆମେ କ'ଣ ପାଇବା ନା କର୍ତ୍ତା। କାହାକୁ ଲଗାଇ ପ୍ରଶ୍ନ କଲେ ବା କ'ଣ ଲଗାଇ ପ୍ରଶ୍ନ କଲେ ଆମେ କର୍ମ ପାଇବା। ତ ସଠିକ୍ ଆନ୍ସର୍ ଆମର କ'ଣ ହେଇଯିବ ନା କର୍ତ୍ତା କାରକ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ। ଧରାକୁ ସରା ମଣିବା, ଧରାକୁ ସରା ମଣିବା ଲୋକବାଣୀର ଅର୍ଥ କ'ଣ? ପୃଥିବୀକୁ ଛୋଟ ମନେ କରିବା, ଗର୍ବରେ କିଛି ନ ମାନିବା, ବଡ଼ ଜିନିଷକୁ ପାଇବାକୁ ଇଚ୍ଛା କରିବା, କାହାରିକୁ ଖାତିର ନ କରିବା। ଧରାକୁ ସରା ମଣିବା ଅର୍ଥ ଗର୍ବରେ କିଛି ନ ମାନିବା। ଠିକ୍ ଅଛି, ଗର୍ବରେ କିଛି ନ ମାନିବା ହେଉଛି ଧରାକୁ ସରା ମଣିବାର ଅର୍ଥ। ଯିବା ନେକ୍ସଟ 25 ନମ୍ବର ପ୍ରଶ୍ନ। ପିଲାମାନେ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି। ଏଇଠି ଏ ଯେଉଁ କ୍ରିକେଟ କେଉଁ ବିଭକ୍ତି ହୋଇଛି? କ୍ରିକେଟ ଖେଳିବାକୁ ଭଲ ପାଆନ୍ତି, ଠିକ୍ ଅଛି, ଭଲ ପାଆନ୍ତି, କ'ଣ ଭଲ ପାଆନ୍ତି ବା କାହାକୁ ଭଲ ପାଆନ୍ତି ନା କ୍ରିକେଟ ଖେଳିବାକୁ ଭଲ ପାଆନ୍ତି। ଠିକ୍ ଅଛି, କିଏ ଭଲ ପାଆନ୍ତି ନା ପିଲାମାନେ ଭଲ ପାଆନ୍ତି। ଆପଣମାନେ ଦେଖୁ ଦେଖୁ ଜାଣିବେ ଯେ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି, କ୍ରିକେଟକୁ ଖେଳିବାକୁ ଭଲ ପାଆନ୍ତି। ତ କ୍ରିକେଟକୁ ଅର୍ଥ କୁଙ୍କୁ ମାନଙ୍କୁ କେଉଁ ବିଭକ୍ତି ହୁଏ ନା ଦ୍ୱିତୀୟ ବିଭକ୍ତି ହୁଏ। ଆଉ ଦ୍ୱିତୀୟ ବିଭକ୍ତି ଆଉ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ। ଦ୍ୱିତୀୟ ବିଭକ୍ତି ହୁଏ ଆଉ ଚତୁର୍ଥୀ ବିଭକ୍ତି ହୁଏ। ଏଠି ଭଲ ପାଆନ୍ତି, ତାହେଲେ ଏଠି ଆମର ଦ୍ୱିତୀୟ ବିଭକ୍ତି ହେବ କି ଚତୁର୍ଥୀ ବିଭକ୍ତି ହେବ? I think ଚତୁର୍ଥୀ ବିଭକ୍ତି ହେବ। ଏଠି ରୁଚି, ଭଲ ପାଇବା ଆଉ ରୁଚିବା, ଆପଣମାନେ ରୁଚିବା ଅର୍ଥରେ କହିବେ କି ସାର୍ ରୁଚିବା ଅର୍ଥରେ ହେଇପାରିବ। ରୁଚିବା ଅର୍ଥରେ ହେଇପାରିବ ନାହିଁ, କାରଣ ରୁଚିବା ଅର୍ଥରେ ଆମେ ରୁଚିବା ଆଉ ଭଲ ପାଇ ପସନ୍ଦ ହେବା ଦୁଇଟା ଅଲଗା କଥା। ଠିକ୍ ଅଛି, ତେଣୁ ଦ୍ୱିତୀୟ ବିଭକ୍ତି, I think ଦ୍ୱିତୀୟ ବିଭକ୍ତି ହେବ। ଆପଣମାନେ ତଥାପି ଟିକେ କ୍ରସ୍ ଚେକ୍ କରିବେ, ଯଦି କିଛି ଡାଉଟ୍ ଥିବ ମୋତେ କହିବେ। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ପଦଟି କେଉଁ ଛନ୍ଦରେ ରଚିତ? ଛନ୍ଦରେ ରଚିତ ପଚାରୁଛି। ଛନ୍ଦ ପାଇଁ ଆପଣମାନଙ୍କୁ ମୁଁ କହିଥିଲି କି ଅକ୍ଷର ଗଣି ଦେଇଥିବେ। ତେଣୁ ଅକ୍ଷର ହେଉଛି 3 2 5 କି 6 3 9 2 11 5 16। ତ 16 ଅକ୍ଷର ବିଶିଷ୍ଟ। ଆପଣମାନେ ଜାଣିଛନ୍ତି 16 ଅକ୍ଷର କିଏ ନା ରାସୋ ରାମକେରି 16 ଅକ୍ଷର ବିଶିଷ୍ଟ। ନଟବାଣୀ ନବା 12 ଅକ୍ଷର ବିଶିଷ୍ଟ। ଭାଗବତ ବାଣୀ ଭାନ 9 ଅକ୍ଷର ବିଶିଷ୍ଟ। ଠିକ୍ ଅଛି, ଅତି ସହଜରେ ମନେ ରଖିବେ। 27 ନମ୍ବର ପ୍ରଶ୍ନ ଦେଖନ୍ତୁ ଆପଣମାନଙ୍କ ପାଇଁ। ସେ ଅନ୍ୟ ଲୋକଙ୍କ ବିଷୟରେ ଜାଣିନାହାନ୍ତି। ଅନ୍ୟ ଲୋକ କହିଲେ କିଏ? ଏଇ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଏ ଅନ୍ୟ ଲୋକ କହିଲେ କିଏ ନା ସେ ହେଉଛି ସେ ଅନ୍ୟ ଲୋକ, ସେ କହିଲେ ଗୋଟେ ସର୍ବନାମ, ମନେକର ରାମ। ଠିକ୍ ଅଛି, ସେ ହେଉଛି ରାମ। ରାମ ଅନ୍ୟ ଲୋକଙ୍କ ବିଷୟରେ ଜାଣିନାହାନ୍ତି, ଅର୍ଥାତ ରାମ ଜାଣିନାହିଁ ମଧୁ ବିଷୟରେ ଜାଣିନାହିଁ କି ହରି ବିଷୟରେ ଜାଣିନାହିଁ କି ସୁଦାମ ବିଷୟରେ ମଧ୍ୟ ଜାଣିନାହିଁ। ଅର୍ଥାତ୍ ଏଇ ଲୋକମାନେ ତା ପାଇଁ କ'ଣ ହେଇଗଲେ ନା ଅନ୍ୟ ହେଇଗଲେ। ମୁଁ ଯେତେବେଳେ ସେଇ ଲୋକଟା ଯେତେବେଳେ ଅନ୍ୟ ଶବ୍ଦଟି ବ୍ୟବହାର କଲା ଆଉ ମୁଁ ତାକୁ ଶୁଣିଲି, ସେ ଅନ୍ୟ ଲୋକଙ୍କ ବିଷୟରେ ଜାଣିନି। ଅନ୍ୟ କହିଲେ କିଏରେ ନା ସେ ସୁଦାମ, ମଧୁ ଆଉ ହରି। ଠିକ୍ ଅଛି। ତ ତିନି ପ୍ରକାର ଶବ୍ଦ, ତିନିଟା ଯେଉଁ ବିଶେଷ୍ୟ ପଦ ରହିଲେ, ସେ ବିଶେଷ୍ୟ ପଦକୁ ତିନିରୁ ଉର୍ଦ୍ଧ୍ୱ, 2, 1, 2, ଯାହା ବି ହେଉ, ଏନିଥିଙ୍ଗ ଏଲ୍ସ। ଯଦି ଆମେ ଦେଖିବା ଯେଉଁ ଏଇ ବିଶେଷ୍ୟ ପଦ ପରିବର୍ତ୍ତେ ମୁଁ କ'ଣ ବ୍ୟବହାର କଲି ନା ଅନ୍ୟ ବ୍ୟବହାର କଲି। ଏଇ ଅନ୍ୟଟି ଅନ୍ୟ ବ୍ୟବହାର କରିବା ଦ୍ୱାରା ମୁଁ କ'ଣ ମାନେ ନିର୍ଣ୍ଣୟ କରିପାରିଲି ନା ମୁଁ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିପାରିଲି। ତେଣୁ ଏହା ସଠିକ୍ ଆନ୍ସର୍ ହେଇଯିବ ଆମର କ'ଣ? ନିର୍ଣ୍ଣାୟକ ସର୍ବନାମ। ଠିକ୍ ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ଏହା କେଉଁ ପ୍ରକାର କାରକ? କାର୍ତ୍ତିକ ପୂର୍ଣ୍ଣିମାରେ ପାନ ଉତ୍ସବ ପାଳିତ ହୁଏ। କ'ଣ ପାଳିତ ହୁଏ ନା ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। କେବେ ପାଳିତ ହୁଏ ନା କାର୍ତ୍ତିକ ପୂର୍ଣ୍ଣମୀରେ। ଆମେ ଜାଣିଛନ୍ତି କେବେର ଆନ୍ସର୍ ଯିଏ ଦେବ ସେ କ'ଣ ନା ଅଧିକରଣ କାରକ। ଆଉ ଅଧିକରଣ କାରକ ହେଉଛି କେତେ ପ୍ରକାର ନା ତିନି ପ୍ରକାର, ନା ସ୍ଥାନାଧିକରଣ, କାଳାଧିକରଣ ଆଉ ବିଷୟାଧିକରଣ। କାଳ କହିଲେ ସମୟ, ତ ଏଇଟା କେଉଁ ସମୟରେ ହୁଏ ନା କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ତ କାର୍ତ୍ତିକ ପୂର୍ଣ୍ଣିମାରେ ଆମର କ'ଣ ହେଇଗଲା ନା କାଳାଧିକରଣ ହେଇଗଲା। ଠିକ୍ ଅଛି, କାଳାଧିକରଣ ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ ଅଛି ସଠିକ୍ ବାକ୍ୟଟି ବାଛ। ଏଇଭଳିଆ ବାକ୍ୟରୁ ଦୁଇଟା ପଡ଼ିବ ଆଉ ଶୁଦ୍ଧି ଅଶୁଦ୍ଧି ୱାର୍ଡ଼ରୁ ମଧ୍ୟ ଦୁଇଟା ପଡ଼ିବ, ପାଖାପାଖି ଚାରିଟି ପ୍ରଶ୍ନ ପଡ଼ିବ। 2 3 3 2 ଏମିତି ହେଇକି 4ରୁ 5ଟି କୋଶ୍ଚିନ୍ ପଡ଼ିବ। ପ୍ରିପେୟାର ହେଇକି ଯାଇଥିବେ ଯେ ମୂଷା ଗଣେଶଙ୍କ ବାହନ ଅଟେ, ମୂଷା ଗଣେଶଙ୍କ ବାହନ ଅଟେ, ମୂଷା ଗଣେଶଙ୍କ ବାହନ ଅଟେ, ମୂଷା ଗଣେଶଙ୍କ ବାହନ ଅଟେ। ଯଦି ଆମେ ଦେଖିବା ମୂଷାର ସ୍ପେଲିଂ ହେଉଛି କ'ଣ ନା ଦୀର୍ଘ। ତ ଦୀର୍ଘ କେଉଁଠି ଅଛି ଦେଖିବା। ତ ମୂଷାର ସ୍ପେଲିଂ ହେଉଛି ଆମର ଦୀର୍ଘ। ତ ଏଠି ଆମର ତାଲବସ୍ୟ ଅଛି, ତ କଟିଗଲା ଇଏ। ମୂଷା ଗଣେଶଙ୍କ ସ୍ପେଲିଂ କ'ଣ ଆମର ଜାଣିଛନ୍ତି ଆମେ, ଗଣେଶଙ୍କ ସ୍ପେଲିଂ ହେଉଛି, ତ ଏମିତି ମନେ ରଖିବେ, ଏମିତି ପ୍ରାକ୍ଟିସ୍ କରିବେ। ଗଣେଶଙ୍କ ସ୍ପେଲିଂ ହେଉଛି ତାଲବ୍ୟସ। ତ ତାଲବ୍ୟସ କେଉଁଠି ଅଛି ନା ଏଇଠି ଅଛି। ଏ ଦୁଇଟା ପାଇଗଲେ, ତ ଇଏ କଟିଗଲା, ଦୁଇଟା କଟିଗଲା। ମୂଷା ଗଣେଶଙ୍କ ବାହନ ଅଟେ। ଏବେ ଗଣେଶ ଆମେ ଜାଣିଛନ୍ତି ଗଣେଶ ମୂର୍ଧନ୍ୟ ନୁହେଁ, ତ କଟିଗଲା। ଆଉ ରହିଲା କିଏ ନା ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍। ଠିକ୍ ଅଛି। ତ ବାହନ ହୁଏ ନାହିଁ, ବା ହ ନ, ବାହନ ହୁଏ। ମନେ ରଖିବେ, ଶୁଦ୍ଧି ଅଶୁଦ୍ଧିରେ ବି ପକେଇ ଦେଇପାରେ ସିଙ୍ଗଲ ୱାର୍ଡ଼। ବାହନ ହୁଏ ନାହିଁ, ବାହନ ହୁଏ। ଠିକ୍ ଅଛି, ଯିବା ନେକ୍ସଟ। 30 ନମ୍ବର ପ୍ରଶ୍ନ ଅଛି କ'ଣ ଯେ ପୂର୍ବପଦ ଉପମେୟ, ଏବେ ପଢ଼େଇଥିଲି, ପରପଦ ଉପମାନ ଥାଇ ଯେଉଁ ସମାସ ହୁଏ ତାହା କେଉଁ ସମାସ ବୋଲି କୁହାଯାଇଛି। ତ ପ୍ରଥମେ ଥିବ ଆମର ମେୟ, ତାପରେ ଥିବ ଆମର ମାନ। ଠିକ୍ ଅଛି। ତାହେଲେ ଆମେ ତାକୁ କ'ଣ କହିବା ନା ଉପମେୟ କର୍ମଧାରୟ, ଉପମାନ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ କି ରୂପକ କର୍ମଧାରୟ। ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ କହିଛି କି ଏଟାକୁ ଆମେ କ'ଣ କହିବା? ଉପମେୟ କର୍ମଧାରୟ ବା ତାକୁ ଆମେ ମିତ କର୍ମଧାରୟ ବୋଲି କହନ୍ତି, ଉପମିତ କର୍ମଧାରୟ। ଠିକ୍ ଅଛି, ଉପମିତ କର୍ମଧାରୟ ବା ଉପମେୟ କର୍ମଧାରୟ ବୋଲି ଆମେ ତାକୁ କହିପାରିବା। ଠିକ୍ ଅଛି। ଯଦି ଉଲ୍ଟା ଥାନ୍ତା, ପ୍ରଥମେ ଉପମାନ ତାପରେ ଉପମେୟ ଥାନ୍ତା, ତାକୁ ଆମେ ଉପମାନ କର୍ମଧାରୟ ବୋଲି କହିପାରିଥାନ୍ତେ। ଯଦି ଆମେ ଦେଖିବା ଯେ ଉପମେୟ କର୍ମଧାରୟ କେମିତି ଉପମେୟ କର୍ମଧାରୟ ହେବ, ମୁଁ ଯଦି ଦୁଇଟା ଏକ୍ଜାମ୍ପଲ୍ ଦେବି ଆପଣମାନଙ୍କ ପାଇଁ। ଯଦି ମୁଁ କହିବି ଅଧର ବିମ୍ବ, ଅଧର ପରି, ଅଧର ସରି ଅଧର ବିମ୍ବ ପରି, ଅଧର ବିମ୍ବ ପରି, ତ ଉପମାବାଚକ ଶବ୍ଦ ରହିଲା ଲାଷ୍ଟକୁ, ଆମର ମାନ ରହିଲା ମଝିରେ ଆଉ ମେୟ ରହିଲା ପ୍ରଥମେ। ଠିକ୍ ଅଛି। ସେମିତି ଆଉ ଯଦି ମୁଁ କହିବି କର ପଲ୍ଲବ ପରି, କର ପଲ୍ଲବ, ନର ବୃଷ ପରି, ନର ବୃଷ। ଠିକ୍ ଅଛି, ଏମିତି ଭାବରେ ମନେ ରଖିବେ। ଯିବା ନେକ୍ସଟ, ଘର ବୁଡ଼ା। ଘର ବୁଡ଼ା ଏହା କେଉଁ ସମାସ ହେବ? 31 ନମ୍ବର ପ୍ରଶ୍ନ। ବହୁତ ଜଲ୍ଦି ଆମେ 31 ନମ୍ବର କ୍ୱେଶ୍ଚନରେ ଆସି ପହଞ୍ଚି ସାରିଲେଣି, ତ ମୁଁ ଆପଣଙ୍କର ଅଧିକ ସମୟ ନେବିନି। ଯେତେ ଶୀଘ୍ର ପାରିବେ, ଏକ୍ଜାମ୍ ଆସିଲାଣି, ଆପଣ ଯେତେ ଶୀଘ୍ର ପାରିବେ କ୍ୱେଶ୍ଚିନ୍କୁ ସାରନ୍ତୁ। ଘର ବୁଡ଼ା କେଉଁ ସମାସ? ଅଲୁକ ସମାସ, ନିତ୍ୟ ସମାସ, ଉପପଦ ତତ୍ପୁରୁଷ କି କର୍ମଧାରୟ? ଦେଖନ୍ତୁ, ଘର ବୁଡ଼ା ଯଦି ମୁଁ କହିବି, ଘର ବୁଡ଼ା, ତାର ବିଗ୍ରହ ବାକ୍ୟ କଲେ କ'ଣ ହେବ ନା ଘରକୁ ବୁଡ଼ାଏ, ବୁଡ଼ାଏ ଯେ, ତାକୁ ଆମେ କ'ଣ କହନ୍ତି ନା ଘର ବୁଡ଼ା କହନ୍ତି। ଘରକୁ ବୁଡ଼ାଏ ଯେ, ବୁଡ଼େଇବା ଗୋଟେ କ'ଣ ଏଠି ହେଇଗଲା? କ୍ରିୟାପଦ ହେଇଗଲା। ଆଉ ଯେଉଁଠି କ୍ରିୟାପଦ ଥିବ, ବ୍ୟାସ ବାକ୍ୟରେ କ୍ରିୟାପଦ ମଝିରେ ଥିବ ବା ଧାତୁ ପଦ ଥିବ, ତାକୁ ଆମେ କ'ଣ କହନ୍ତି ରେ ନା ଉପପଦ ତତ୍ପୁରୁଷ ବୋଲି କହିଥାନ୍ତି। ଠିକ୍ ଅଛି। ଆଉ ଯେଉଁ ସମାସରେ ପୂର୍ବ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାକୁ ଆମେ ଅଲୁକ ସମାସ ବୋଲି କହିଥାନ୍ତି।
ଆଉ ଯାହାର ବିଗ୍ରହ ବାକ୍ୟ ହେଇପାରେ ନାହିଁ, ତାକୁ ଆମେ କ'ଣ କହନ୍ତି ନା ନିତ୍ୟ ସମାସ ବୋଲି କହିଥାନ୍ତି। କର୍ମଧାରୟ ସମାସ ବିଗ୍ରହ ବିଶେଷ୍ୟ ବିଶେଷଣ, ବିଶେଷଣ ବିଶେଷଣ କିମ୍ବା ବିଶେଷ୍ୟ ବିଶେଷ୍ୟକୁ ନେଇକି ଯେଉଁ ସମାସ ହୁଏ, ତାକୁ ଆମେ କର୍ମଧାରୟ ସମାସ ବୋଲି କହିଥାଉ। ଠିକ୍ ଅଛି। ଗଇ ଯୁକ୍ତ କ ସନ୍ଧିପଦ କ'ଣ ହେବ? ଗାୟକ, ଗୟକ, ଗାକ, ଗୈକ। ଠିକ୍ ଅଛି। ଗଇ ଯୁକ୍ତ ଅକ ଗାୟକ। କେମିତି ହେବ ଗାୟକ? ମୁଁ ଆପଣମାନଙ୍କୁ କହିଛି କି ଗୋଟେ ଅଛି ଆମର ଅୟ, ଆଉ ଗୋଟେ ଅଛି ଆମର ଆୟ। ଠିକ୍ ଅଛି, ଟିକେ ଏନାଲିସିସ୍ କରିଦେବା। ଅୟ କ'ଣ? ଅୟ ଏଠି ଦେଖନ୍ତୁ, ଗାୟକ ମୁଁ ଯଦି କହିବି, ଗାରେ କ'ଣ ଅଛି ନା ଆ ଅଛି, ତା ପରବର୍ଣ୍ଣଟି ଅଛି ୟ, ତ ଆୟ ହେଇଗଲା। ସେଥିପାଇଁ ଆମେ ତାକୁ କହିବା କ'ଣ? ଗାୟକ ହେଇଗଲା। ଐ ସହିତ ଯେତେବେଳେ ଆମର ଅକ ବା ସ୍ୱରବର୍ଣ୍ଣ ମିଶେ, ଐ ସହିତ ଯେତେବେଳେ ସ୍ୱରବର୍ଣ୍ଣ ମିଶେ, ତାହା କ'ଣ ହେଇଯାଏ ନା ଆୟ ହେଇଯାଏ। ଠିକ୍ ଅଛି। ଆଉ ଏ ସହିତ ଯେତେବେଳେ ସ୍ୱରବର୍ଣ୍ଣ ମିଶେ, ତାହେଲେ କ'ଣ ହେଇଯାଏ? ସେଇଟା କ'ଣ ହେଇଯିବ ନା ଅୟ ହେଇଯାଏ। ଏଇଟା ମନେ ରଖିବେ। ଏ ସହିତ ସ୍ୱରବର୍ଣ୍ଣ ମିଶିଲେ ଅୟ, ଆଉ ଐ ସହିତ ସ୍ୱରବର୍ଣ୍ଣ ମିଶିଲେ ଆୟ। ଏମିତି ମନେ ରଖିବେ। ଠିକ୍ ଅଛି। ମୁଁ ଯଦି କହିବି ଶୟନ, ଶୟନ ଯଦି ମୁଁ କହିବି, ତାହେଲେ ଶୟନରେ କ'ଣ ଅଛି ନା ଅୟ ଅଛି, ଅୟ ଅୟ ଅଛି। ତ ସଠିକ୍ ଆନ୍ସର୍ଟି ଆମର କ'ଣ ହେଇଯିବ ନା ସେ ଯୁକ୍ତ ଅନ୍ନ, ଶୟନ। କିନ୍ତୁ ଏହାର ସନ୍ଧି ରୁଲ୍ ଅନୁସାରେ ଯଦି ଆମେ ତାକୁ ପ୍ରକୃତି ପ୍ରତ୍ୟୟ ରୁଲ୍ ଅନୁସାରେ କରିବା, ସି ଯୁକ୍ତ ଅନ୍ନ ଶୟନ ହେବ। ଏଟା ମନେ ରଖିବେ। ଠିକ୍ ସେହିପରି ମୁଁ ଯଦି କହିବି ବାୟକ, ବାୟକ କେମିତି ହେବ ନା ଏଠି ଆୟ ହେଇଗଲା, ତାହେଲେ ବଇ ଯୁକ୍ତ ଅକ ବାୟକ। ଠିକ୍ ଅଛି। ତ ସଠିକ୍ ଆନ୍ସର୍ ଆମର କ'ଣ ହେଇଗଲା ନା ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍। ଯିବା 33 ନମ୍ବର ପ୍ରଶ୍ନ। ରମେଶ କେବଳ ବ୍ୟବସାୟ କରେ, ଆଉ କିଛି କରେ ନାହିଁ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ଆଉ ଏଇ ଯେଉଁ ଆଉଟା କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ବିକଳ୍ପାର୍ଥକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ, ବିଯୋଜକ ଅବ୍ୟୟ କି ସଂଯୋଜକ ଅବ୍ୟୟ? ବିକଳ୍ପ କହିଲେ ଏଇଟା ନୁହେଁ କି ସେଇଟା ନୁହେଁ, ଯେଉଁଠି ଥିବ ଏଇଟା, ସରି, ଏଇଟା ନହେଲେ ସେଇଟା ବିକଳ୍ପ ହେଇଗଲା। ବିଭକ୍ତି ସୂଚକ ରେ ଦ୍ୱାରା ଦେହି କର୍ତ୍ତୃକ କୁଙ୍କୁମାନଙ୍କୁ ବିଭକ୍ତି ଚିହ୍ନ ଥିବ। ବିଯୋଜକ କହିଲେ ଦୁଇଟି ବାକ୍ୟକୁ ଅଲଗା ଅଲଗା କରୁଥିବ, ବିଯୋଜକ ଅବ୍ୟୟ। ସଂଯୋଜକ କହିଲେ ଯିଏ ଯୋଡ଼ୁଥିବ। ତ ଆମେ ଦେଖିବା ରମେଶ ବ୍ୟବସାୟ କରେ ଆଉ କିଛି କରେ ନାହିଁ, ଅର୍ଥ କିଛି କରେ ନାହିଁ ଆଉ ବ୍ୟବସାୟ କରେ, ଏଇ ଦୁଇଟିକୁ ଯିଏ ଯୋଡ଼ିଲା ସେ ହେଇଗଲା କିଏ ନା ଆଉ। ଆଉ ହେଇଗଲା ଆମର କ'ଣ? ସଂଯୋଜକ ଅବ୍ୟୟ। ଆଉ ସବୁ ମନେ ରଖିବେ ଯେ ଆଉ କ'ଣ ହେଇପାରିବ? ଆଉ ହେଇପାରିବ ଆଉରି, ପୁଣି, ଏବଂ, ଓ, ବି, ମଧ୍ୟ, ଏସବୁ ସଂଯୋଜକ ଅବ୍ୟୟର ଏକ୍ଜାମ୍ପଲ୍। ଯିବା ନେକ୍ସଟ 34 ପ୍ରଶ୍ନ କ'ଣ ଅଛି ଦେଖିବା। 34 ନମ୍ବର କହୁଛି ପାଣିଆ, ଏଠାରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ପାଣିଆ, ଆପଣମାନେ ପାଣିଆକୁ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ ନା ପାଣି ସହିତ ଯେତେବେଳେ ଆ ପ୍ରତ୍ୟୟ ଯୋଗ ହେଉଛି ତାକୁ ଆମେ ପାଣିଆ ବୋଲି କହୁଛନ୍ତି। ତ ପାଣି ସହିତ ଆ ପ୍ରତ୍ୟୟ ଯୋଗ ହେଲା ପରେ ପାଣିଆ ହେଲା। ଏହା ଅତିଶୟ ଅର୍ଥରେ, ଭାବ ଅର୍ଥରେ, ସ୍ୱ ଅର୍ଥରେ ନା ଅଛି ଅର୍ଥରେ? ଠିକ୍ ଅଛି। ଏହା ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ଅଛି ଅର୍ଥରେ। କେମିତି ଅଛି ଅର୍ଥରେ ହେଲା ଟିକେ ରିଏଲାଇଜ୍ କରିବେ। ଯେଉଁଠି ପାଣି ଅଧିକ ଥିବ, ଅଧିକ ଥିବ, ଅଛି ବୋଲି ତାକୁ ଆମେ ପାଣିଆ ବୋଲି କହୁଛନ୍ତି। ଡାଲି ଯଦି ପାଣିଆ ହେବ, ତ ଆପଣ ଡାଲିରେ ଯଦି ପାଣି ଅଛି ତାହେଲେ ତାକୁ ଆପଣ ତାକୁ ପାଣିଆ ବୋଲି କହିବେ। ତେଣୁ ଅଛି ଅର୍ଥରେ ଆ ପ୍ରତ୍ୟୟ ଯୋଗ ହେଉଛି। ଠିକ୍ ଅଛି। 35 ନମ୍ବର, ଆଜିର ଶେଷ ପ୍ରଶ୍ନ। 35 ନମ୍ବର କହୁଛି କହିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? କହିବାର ଇଚ୍ଛା, ସହିଷ୍ଣୁ, ଲିପ୍ସା, ଜିଜ୍ଞାସା କି ବିବକ୍ଷା? ଯିଏ ସହେ ତାକୁ କ'ଣ କହନ୍ତି ରେ ନା ସହିଷ୍ଣୁ କହନ୍ତି। ତ ଇଏ କଟିଗଲା। ଲାଭ କରିବାର ଇଚ୍ଛାକୁ ଆମେ ଜାଣିଛନ୍ତି ଏକପଦୀକରଣରେ ଲିପ୍ସା କହନ୍ତି, ତ ଇଏ ମଧ୍ୟ କଟିଗଲା। ଜାଣିବାର ଇଚ୍ଛା, ତ ଇଏ ହେଲା ଜିଜ୍ଞାସା। ଆଉ ଲାଷ୍ଟ ବଞ୍ଚି ରହିଲା କ'ଣ ନା ବିବକ୍ଷା, କହିବାର ଇଚ୍ଛା ବିବକ୍ଷା। ଠିକ୍ ଅଛି। ଆପଣମାନଙ୍କର ବେଶୀ ସମୟ ନେବିନି, 35ଟି ପ୍ରଶ୍ନକୁ ଆଲୋଚନା କଲି। ତ ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ବାସ୍, ଆଉ ଅଳ୍ପ ଦିନର ପରୀକ୍ଷା, ତ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ନିଜର ପ୍ରସ୍ତୁତିକୁ ଆହୁରି ଷ୍ଟ୍ରଙ୍ଗ କରିଦିଅନ୍ତୁ। ଶେଷରେ ଏତିକି କହିବି, ଯଦି ଆପଣମାନେ ସତରେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଏତେ ଦିନର ଆପଣଙ୍କୁ ସମୟ ମିଳିଛି, ଯଦି ଏଇଥର ଚାକିରି କରିପାରିବେ ନାହିଁ ତ ଆଉ କେବେ ବି ଚାକିରି କରିପାରିବେ ନାହିଁ। ଏଇଟା ହେଉଛି ସବୁଠୁ ହାର୍ଶ ଟ୍ରୁଥ୍। ଯଦି ଏବେ ଚାକିରି କରିପାରିବେନି, ଆଉ କେବେ ବି ଚାକିରି କରିପାରିବେନି, କାରଣ ବହୁତ ସମୟ ଦେଇଛି ଭଗବାନ ସମସ୍ତଙ୍କୁ, ବହୁତ ସମୟ ଦେଇଛି। ଠିକ୍ ଅଛି, ରହୁଛି, ନମସ୍କାର। ନେକ୍ସଟ କ୍ଲାସ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ।